ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମ ଡିଏଲ୍ଏଡ୍ ଯେଉଁ ସେକେଣ୍ଡ ଇୟର୍ ଏକ୍ଜାମ୍ ଅଛି 29 ତାରିଖରେ, ତ ତାର ସିଡ୍ୟୁଲ୍ ବାହାରି ସାରିଛି, ଯେଉଁଟାକି ମୁଁ ବି ଦେଇସାରିଛି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ମୁଁ ବି ମଧ୍ୟ ଭିଡ଼ିଓ କରିସାରିଛି ତା ଉପରେ। ତ 29 ତାରିଖ ପାଖରୁ ଆପଣମାନଙ୍କର ପେପର ଷ୍ଟାର୍ଟ ହେଉଛି, ଯେଉଁଟାକି 8 ଅକ୍ଟୋବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତ ମୁଁ କହିଥିଲି କି ଆପଣମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସାମ୍ପଲ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏଇ ଭିଡ଼ିଓରେ ଆମେ ସେଇ ସାମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ମିଳିଯିବ ଏକ୍ଜାମ୍ ଆଗରୁ। ଆଉ ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁ ଭିଡ଼ିଓ ଆସୁଛି, ସେଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ କ୍ଲାସଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଦେଖିବା FC 1ର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, କେତେ ମାର୍କର କ୍ୱେଶ୍ଚନ୍ ଆସିବ, ତ କେତେ ୱାର୍ଡ଼ରେ ଆପଣମାନେ ଆନ୍ସର୍ ଦେବେ। ତ ଫାର୍ଷ୍ଟ ଦେଖିବା FC 1। ହଁ, ଆଉ ଗୋଟେ କଥା, ଆପଣମାନଙ୍କର ଯେଉଁ FC topic ରହୁଛି FC 1, ଆଉ ଗୋଟେ ରହୁଛି FC 3, ତ ଦୁଇଟା ଯାକର ସେମ୍ ପ୍ୟାଟର୍ନ। ତ ମୁଁ କେବଳ FC 1 କହିବି, FC 3 pattern ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, କାହିଁକିନା ଆପଣମାନଙ୍କର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିକି ଦେଖିପାରିବେ। ତ ଫାର୍ଷ୍ଟ ଆମେ ଦେଖିବା FC 1ରେ। FC 1ରେ ରହିଲା କ'ଣ? FC 1, ତା ସହିତ ମୁଁ କହିଲି FC 1 ଆଉ ରହିଲା FC 3, ତ ସବୁର ପ୍ୟାଟର୍ନ ସେମ୍ ରହୁଛି। FC 1 ଯେଉଁଟାକି ଆମର ରହିଛି Contemporary Issue in Elementary Education, ଯେଉଁଟାକି ପ୍ରାରମ୍ଭିକ ଶିକ୍ଷାର ସ୍ଥିତି ଓ ସମସ୍ୟା। ଆଉ FC 3 ଆମର ରହୁଛି ପାଠ୍ୟକ୍ରମ ଯୋଜନା ଆଉ ପରିଚାଳନା। ତ ଦୁଇଟା ଯାକର ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଆଉ କେତେ କେଉଁ କେଉଁ କ୍ୱେଶ୍ଚନ୍ ତ କହିଦେବା, ତ ସେମ୍ ରହିବ। FC 3 question ମୁଁ ଦେଇଦେବି, ଦେଖିନେବେ। ତ ଚାଲନ୍ତୁ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। ତ ଆପଣମାନଙ୍କର ଏଠି ରହିଛି ପ୍ରଶ୍ନ ନମ୍ବର 1ରୁ 5 ପ୍ରତ୍ୟେକର ଉତ୍ତର ଆପଣମାନଙ୍କୁ 300ଟି ଶବ୍ଦରେ ଦେବା ଆବଶ୍ୟକ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ କେମିତି। ସେମ୍ ଯେମିତି ପ୍ରିଭିୟସ୍ ଇୟର୍ରେ ଦେଇଥିଲେ, କ୍ୱେଶ୍ଚନ୍ ଲେଖା ହେଇଥିବ, ତା ତଳେ ଆନ୍ସର୍ ଦେଇଥିବ, ଯେଉଁଟାକି ଆପଣମାନଙ୍କର ରୋଲିଂ ପେପର ହେଇଥିବ, ଗାର ପଡ଼ିଥିବ, ଆପଣମାନେ ଆନ୍ସର୍ ଲେଖିବେ। ତ ଏଠି ଆପଣମାନଙ୍କୁ 300ଟି ଶବ୍ଦ ମଧ୍ୟରେ ଆନ୍ସର୍ ଦେବାକୁ ପଡ଼ିବ। 300ଟି ଶବ୍ଦ ମାନେ ଆପଣମାନଙ୍କୁ ପର୍ ପେଜ୍ରେ 70ଟି ଶବ୍ଦ ଧରନ୍ତୁ। ଏଠି ଆପଣମାନଙ୍କୁ 4 ପେଜ୍ ପାଖାପାଖି ଦେଇଥିବ ଆପଣମାନଙ୍କୁ ଲେଖିବା ପାଇଁ। 4ରୁ 4.5 ପେଜ୍ ଆପଣମାନଙ୍କ ପାଇଁ ସ୍ପେସ୍ ଥିବ ଏଇ ଯେଉଁ 8 ମାର୍କିଆ କ୍ୱେଶ୍ଚନ୍ ପାଇଁ, 1ରୁ 5 ନମ୍ବର ପର୍ଯ୍ୟନ୍ତ। ତ ସବୁ ଗୁଡ଼ିଏ 8 ମାର୍କିଆ କ୍ୱେଶ୍ଚନ୍। ତ 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ମଣ୍ଟେସରୀ ଶିକ୍ଷା ପଦ୍ଧତିର ବୈଶିଷ୍ଟ୍ୟ ଆଲୋଚନା କର। ତ ଏଇଟା ରହିଲା 8 ମାର୍କ। ତ 8 ମାର୍କ କ୍ୱେଶ୍ଚନ୍ ରହିଲା, ଯେଉଁଟାକି 300 ଶବ୍ଦ ଭିତରେ ଲେଖିବେ। ତା 1ର ଅରେ ବି ପଡ଼ିବ, ଯେଉଁଟାକି କେବଳ ଫାର୍ଷ୍ଟ ଟପିକ୍ରୁ ହିଁ ଆସିବ। ଆପଣମାନଙ୍କର ଏଫ୍ସିରେ 5ଟି ଟପିକ୍ ରହିଲା, ତ ଫାର୍ଷ୍ଟ ଟପିକ୍ରୁ ଏଇଟା ଆଇଲା। ଏଇଟା ଆମର ଆଇଲା କେଉଁଠୁ ନା ଟପିକ୍ 1। 1 ନମ୍ବର ଆଇଲା ଟପିକ୍ 1ରୁ। 2 ନମ୍ବର କ୍ୱେଶ୍ଚନ୍ ଆସିବ ଟପିକ୍ 2ରୁ, ଏଟା ବି ଆମର ରହିବ 8 ମାର୍କ। 1 ନମ୍ବର ବି ରହିଲା 8 ମାର୍କ। 1ରୁ 5 ପର୍ଯ୍ୟନ୍ତ ସବୁଗୁଡ଼ା ରହିବ ଆପଣମାନଙ୍କର। 3 ବି 8 ମାର୍କ, 4 ବି 8 ମାର୍କ, 5 ବି 8 ମାର୍କ। ତ ଏଇ 5ଟି ରହିଲା ଆପଣମାନଙ୍କର 8 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କୁ 300ଟି ଶବ୍ଦ ଭିତରେ ଆନ୍ସର୍ ଦେବାକୁ ପଡ଼ିବ। ଆଉ ଆପଣମାନଙ୍କର ଏଫ୍ସିର 5ଟା ଟପିକ୍, ତ 5ଟି କ୍ୱେଶ୍ଚନ୍ କ୍ରମାନୁସାରେ 5ଟି ଟପିକ୍ରୁ ଆସିବ। 3 ନମ୍ବରଟା 3 ନମ୍ବର ୟୁନିଟ୍ରୁ, 4 ନମ୍ବର 4 ନମ୍ବର ୟୁନିଟ୍ରୁ, 5 ନମ୍ବର 5ଟି ୟୁନିଟ୍ରୁ। ତ ବୁଝିହେଲା? ଫାର୍ଷ୍ଟ ଆମର 5ଟା କ୍ୱେଶ୍ଚନ୍ ଯେଉଁ ପଡ଼ିଲା 8 ମାର୍କ, ତ ଏଠି 40 ମାର୍କ ହେଇଗଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ପାଖକୁ। ତାପରେ ଦେଖନ୍ତୁ 6 ନମ୍ବରରେ କ'ଣ ଲେଖା ହେଇଛି। 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 150ଟି ଶବ୍ଦ ମଧ୍ୟରେ ହେବା ଆବଶ୍ୟକ। 6ରୁ 10 ଏଇ ଯେଉଁ 5ଟି ଆଉ ରହିଲା, ଫାର୍ଷ୍ଟ 5ଟି ସରିଗଲା, 6ରୁ 10 ଆଉ 5ଟି ଯେଉଁ ରହିଲା, ତ ସେଇଟାର ପ୍ୟାଟର୍ନ ସେମ୍। ସେ କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର 4 ମାର୍କିଆ। 6ରୁ 10 ସବୁ କ୍ୱେଶ୍ଚନ୍ ଆପଣମାନଙ୍କର 4 ମାର୍କିଆ ଆସିବ। ସେଟାକୁ ଆପଣ ଆନ୍ସର୍ ଦେବାକୁ ପଡ଼ିବ 150ଟି ଶବ୍ଦ ମଧ୍ୟରେ। 150 ଶବ୍ଦ ମାନେ ଆପଣମାନଙ୍କୁ ସ୍ପେସ୍ ଦେଇଥିବ କେତେ ନା, ମୁଁ କହିଲି ପର୍ ପେଜ୍ ଆମର ରହୁଛି 70 ପେଜ୍, ତ ଆପଣମାନଙ୍କୁ 2 ପେଜ୍ କି 2.5 ପେଜ୍ ଦେବ। କେଉଁ କେଉଁ କ୍ୱେଶ୍ଚନ୍ 2 ପେଜ୍ ଦେବ ଆଉ କେଉଁ କେଉଁ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଆପଣମାନଙ୍କୁ 2.5 ପେଜ୍ ସ୍ପେସ୍ ଦେଇଥିବ। ତ ସେମିତି 6 ପାଖରୁ 10, 6 ନମ୍ବର କ୍ୱେଶ୍ଚନ୍ ଆସିବ ଆମର ଫାର୍ଷ୍ଟ ଆମର ୟୁନିଟ୍ରୁ, 7 ନମ୍ବର କ୍ୱେଶ୍ଚନ୍ ସେକେଣ୍ଡ ୟୁନିଟ୍ରୁ, 8 ନମ୍ବର କ୍ୱେଶ୍ଚନ୍ ଥାର୍ଡ଼ ୟୁନିଟ୍ରୁ, 9 ନମ୍ବର କ୍ୱେଶ୍ଚନ୍ ତାପରେ ଫୋର୍ଥ ୟୁନିଟ୍ରୁ, 10 ନମ୍ବର କ୍ୱେଶ୍ଚନ୍ ଫିଫ୍ଥ ୟୁନିଟ୍ରୁ। ତ 5ଟି ଯେଉଁ ୟୁନିଟ୍ ଅଛି, 5ଟି ୟୁନିଟ୍ରୁ ଫାର୍ଷ୍ଟ ପଡ଼ିଲା 8 ମାର୍କିଆ ଗୋଟେ ଗୋଟେ, ତାପରେ ରହିଲା 4 ମାର୍କିଆ ଗୋଟେ ଗୋଟେ। ତ ସବୁ କ୍ୱେଶ୍ଚନ୍ରେ ଅର୍ ଥିବ, ଅର୍ଟା ବି ସେମ୍ ୟୁନିଟ୍ରୁ ଆସିଥିବ। ତ ବୁଝିହେଲା? ତ ଏଇଠି ଆମ 4 ମାର୍କିଆ ଯେଉଁ 5ଟା ପଡ଼ିଗଲା, ଏଠି ହେଲା କେତେ? 20 ମାର୍କ। ସେ ଥିଲା 40 ମାର୍କ, 60 ମାର୍କ ହେଇଗଲା। ଆଉ ଯେଉଁ ରହିଲା 20 ମାର୍କ, ଆଉ 20 ମାର୍କ ଆପଣମାନଙ୍କର ପଡ଼ିବ ଅବଜେକ୍ଟିଭ। ତ 11 ନମ୍ବର ଦେଖନ୍ତୁ, 5ଟି ଅବଜେକ୍ଟିଭ। ତାପରେ ଯିବା 12 ନମ୍ବର। 12 ନମ୍ବର ବି 5ଟି ଅବଜେକ୍ଟିଭ କ୍ୱେଶ୍ଚନ୍। ତ 11 ନମ୍ବରରେ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ରେ ଆପଣମାନଙ୍କୁ ଦେଇଛି, କେବଳ ପ୍ରଶ୍ନର ଉତ୍ତର କରିବା ପାଇଁ ଦେଇଛି। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଇଛି, ସେମ୍ କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ଆପଣମାନଙ୍କୁ ଦେଇନାହିଁ। 13 ନମ୍ବରରେ ବି ଆପଣମାନଙ୍କୁ ଯେଉଁ ପାଞ୍ଚଟା ଦେଇଛି, କିନ୍ତୁ ଅପସନ୍ ଦେଇଛି ପାଞ୍ଚଟା। 14 ନମ୍ବର କ୍ୱେଶ୍ଚନ୍, 14 ନମ୍ବର କ୍ୱେଶ୍ଚନ୍ରେ ବି ଆପଣମାନଙ୍କୁ ଅପସନ୍ ଦେଇନାହିଁ। ତ ଆମର ରହିଲା କ'ଣ? 8 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟା, ଆଉ 4 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟା, ଆଉ 1 ମାର୍କିଆ କ୍ୱେଶ୍ଚନ୍ ରହୁଛି 20ଟା। ତ ଏଇଠି ହେଇଗଲା, ଏଇଟା ଆପଣମାନଙ୍କର 80 ମାର୍କ, ଆଉ 20 ରହିଲା ଆପଣମାନଙ୍କର ଇଣ୍ଟରନାଲ୍। ତ ହେଇଗଲା 100 ମାର୍କ। ତ 80 ମାର୍କର ଏକ୍ଜାମ୍ ପ୍ୟାଟର୍ନ ରହିଲା ଏଇଆ। ତ ଏଇଟା ସେମ୍ ରହିବ କାହା ସହିତ ନା ଆପଣମାନଙ୍କର FC 3। ଏଇଟା ମୁଁ FC 1 କହିଲି, ତ FC 3 ସହିତ ସେମ୍ ରହିବ। ତ ମୁଁ ଆପଣମାନଙ୍କୁ PDF file ଦେଇଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ଯାଇକି ଦେଖିପାରିବେ। ତ ଏବେ ଯିବା ଆମେ ନେକ୍ସଟ, ଆମର FC topic ସରିଗଲା ଦୁଇଟା, ତାପରେ ଯିବା PC topic. ପିସିରେ ଫାଷ୍ଟ ଆପଣ PC 1 ରହିଯାଇଛି, ଓଡ଼ିଆ ଆପଣମାନେ ଦେଇସାରିଛନ୍ତି। ତ ଆପଣମାନଙ୍କର PC 2 ରହିବ, ଯେଉଁଟାକି ଇଂଲିଶ। ତ ଇଂଲିଶ ଆଉ ପେପର ଆମର ପିସିରେ କେତେଟା ରହିଲା? ଚାରିଟା ପେପର। ଗୋଟେ ରହିଲା PC 2 English, mathematics, ଆଉ ଗୋଟେ ରହିଲା ସାମାଜିକ ବିଜ୍ଞାନ, ଆଉ ରହିଲା ସାଂସ୍କ୍ରିଟ। ତ ଇଂଲିଶରେ ଟିକେ ଡିଫରେନ୍ସ ରହୁଛି, ମ୍ୟାଥ୍ ସାମାଜିକ ବିଜ୍ଞାନ ସାଙ୍ଗ ରହୁଛି ଗୋଟେ ଦେଖିବା, ଆଉ ସାଂସ୍କ୍ରିଟ ବି ଦେଖିବା, କିନ୍ତୁ ଇଂଲିଶରେ ଟିକେ ରହୁଛି। ତ ନେକ୍ସଟ ଆମେ ଦେଖିବା ଇଂଲିଶରେ କେମିତି କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି, କେତେ ଟାଇପ୍ର ଆନ୍ସର୍ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ତ ଏବେ ଆମେ ଦେଖିବା PC 2ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, କେତେ ମାର୍କିଆ କ୍ୱେଶ୍ଚନ୍ ଆସିବ, କେତେ ୱାର୍ଡ଼ ଭିତରେ ଆନ୍ସର୍ ଦେବାକୁ ପଡ଼ିବ। ତ PC 2ର କ୍ୱେଶ୍ଚନ୍ ଦେଖିବା। ତ PC 2ରେ ଆପଣମାନଙ୍କର ଫାଷ୍ଟ ଦେଖିବା 1 ନମ୍ବର, ଯେଉଁଟାକି ଏଇଟା ଆମର PC 2 ରହୁଛି content based pedagogy in English, ବା ଆପଣମାନେ ସିମ୍ପଲି ଇଂଲିଶ ଟପିକ୍ଟା କହିପାରିବେ, ଯେଉଁଟାକି CPE। ତ ସେଥିରେ 1 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ପଡ଼ିବ 6 ମାର୍କ। ତ ଏଠି 1ରୁ 5 ଯାଏଁ ସବୁ 6 ମାର୍କିଆ ନୁହଁ, ମଝିରେ ସର୍ଟ ଟାଇପ୍ ପଡ଼ୁଛି, ସେଇଥିପାଇଁ ମୁଁ ଇଂଲିଶଟା ଅଲଗା କରିଛି। ଆଉ ଆମର ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଗୋଟେ କରିବି, ଆପଣମାନେ ଦେଖିପାରିବେ। ତ ଫାଷ୍ଟ 1 ମାର୍କିଆ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି question number 1 and 2 about 200 word। 1 ଆଉ 2ରେ ଯେଉଁ 6 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ପଡ଼ିବ, ସେଟାକୁ ଆପଣମାନଙ୍କୁ 200 ୱାର୍ଡ଼ରେ ଆନ୍ସର୍ ଦେବାକୁ ପଡ଼ିବ। ତ ଏଥିପାଇଁ ଆପଣମାନଙ୍କୁ କେତେ ପେଜ୍ ଦେଇଥିବ? 3 ପେଜ୍ ଦେବା କଥା, କିନ୍ତୁ ଆପଣଙ୍କୁ 3.5 କି 4 ପେଜ୍ ନିହାତି ଦେଇଦେଇଥିବ। ତ ଏଇଟା ଆପଣମାନଙ୍କର 1 ନମ୍ବର କ୍ୱେଶ୍ଚନ୍ ପୁରା ସିଓରଲି ଆପଣମାନଙ୍କର ପଡ଼ିବ ଆମର କଣ୍ଟେଣ୍ଟ ଆନାଲିସିସ୍ ଫାଷ୍ଟ ପଡ଼ିବ ଗୋଟେ ପ୍ରୋଜ୍ରେ, 2 ନମ୍ବର କ୍ୱେଶ୍ଚନ୍ ପଡ଼ିବ ପଏମ୍ରେ। ତ କଣ୍ଟେଣ୍ଟ ଆନାଲିସିସ୍ ଦୁଇଟା ପଡ଼ିବା ସିଓର। ତ ଫାଷ୍ଟ ଆପଣମାନେ କଣ୍ଟେଣ୍ଟ ଆନାଲିସିସ୍ କେମିତି କରିବା ଶିଖନ୍ତୁ। ଯଦି ଆପଣମାନେ ବି ଜାଣିନାହାନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ କଣ୍ଟେଣ୍ଟ ଆନାଲିସିସ୍ ପାଇଁ ଗୋଟେ କ୍ଲାସ୍ ନେଇକି ନିହାତି ଆସିବି। ତ ଦେଖନ୍ତୁ, ଫାଷ୍ଟ 1 ନମ୍ବର କ୍ୱେଶ୍ଚନ୍ ରହିଛି ଗୋଟେ, ଆପଣମାନଙ୍କୁ ଦେଇଛି କଣ୍ଟେଣ୍ଟ, ଯେଉଁଟାକି ପ୍ରୋଜ୍ ଦେଇଛି। ତ ପ୍ରୋଜ୍ରେ ଆପଣମାନଙ୍କୁ କଣ୍ଟେଣ୍ଟ ଆନାଲିସିସ୍ କରିବାକୁ ପଡ଼ିବ। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ବି ଆପଣମାନଙ୍କୁ ସେମ୍ ଦେଇଛି, ପଏମ୍ ଦେଇଥିବ ଗୋଟିଏ। ପଏମ୍ଟିର ଆପଣମାନଙ୍କୁ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ପଏମ୍ ଦେଇଛି, ସେମ୍ 6 ମାର୍କ ଆମର କ୍ୟାରି କରିବ 2 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ସେମ୍ 200 ୱାର୍ଡ଼ରେ ଆନ୍ସର୍ ଦେବାକୁ ପଡ଼ିବ, ସେଟା ବି ଆପଣମାନଙ୍କର ରହିବ ପଏମ୍ରେ କଣ୍ଟେଣ୍ଟ ଆନାଲିସିସ୍। ତାପରେ ଯିବା 3 ନମ୍ବର କ୍ୱେଶ୍ଚନ୍। ମୁଁ କହିଥିଲି ଆମର ଇଂଲିଶରେ ଡିଫର କରିବ। ତ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ପଡ଼ିବ ସର୍ଟ ଟାଇପ୍, ଯେଉଁଟାକି ପାଞ୍ଚଟି ପଡ଼ିବ, ସରି, ଛଅଟି ପଡ଼ିବ ଆପଣମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍। ତ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁ ଛଅଟା ଆସିବ, ସେଟା ଆପଣମାନଙ୍କର କେଉଁଠୁ ଆସିବ? ସେଇଟା ଆପଣମାନଙ୍କର ଆସିଯିବ ଗ୍ରାମାର ସେକ୍ସନ୍ ଯେଉଁ ରହିଛି ଆପଣମାନଙ୍କର କଣ୍ଟେଣ୍ଟରେ ଆମର, ସିଏ ଟେନ୍ସେସ୍ ହଉ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହଉ, ପେସିଭ୍ ଭଏସ୍ ହଉ, ପ୍ରିପୋଜିସନ୍ ହଉ, ତ ସେ ଟେନ୍ସେସ୍ରୁ ଆପଣମାନଙ୍କୁ 6 ମାର୍କ କ୍ୱେଶ୍ଚନ୍ ପଳେଇ ଆସିବ 3 ନମ୍ବର କ୍ୱେଶ୍ଚନ୍ରେ। ଏଇଠି ଦେଖନ୍ତୁ, ଏଇଟା ଆପଣମାନଙ୍କର ଅବଜେକ୍ଟିଭ୍ ଆସିଗଲା। ତାପରେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। 4 ନମ୍ବର କ୍ୱେଶ୍ଚନ୍ ବି ଦେଖିପାରୁଥିବେ, 4 ନମ୍ବର କ୍ୱେଶ୍ଚନ୍ରେ ବି ଆପଣମାନଙ୍କୁ 6 ମାର୍କ ଆସିବ। ତ 6 ମାର୍କ କେଉଁଠୁ ଆସିବ? ସେମ୍ ଅବଜେକ୍ଟିଭ୍ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଭଏସ୍ରୁ ଆସିବ। 6 ମାର୍କ କ୍ୱେଶ୍ଚନ୍ ଆପଣମାନଙ୍କର କେଉଁଠୁ ଆଇଲା ନା ଭଏସ୍ରୁ। ତ ଭଏସ୍ରେ ଆପଣମାନଙ୍କୁ ପଡ଼ିବ ନର୍ମାଲି କେତେଟା ଆମର ଭଏସ୍ ଅଛି ପଡ଼ିବ, କେତେଟା ଡିପଥଙ୍ଗସ୍ ଅଛି ପଡ଼ିବ, ଆଉ ସାଉଣ୍ଡରେ ଆପଣମାନଙ୍କୁ ଟ୍ରାନ୍ସକ୍ରିପସନ୍ ଅଫ୍ ସାଉଣ୍ଡ ପଡ଼ିବ, କେଉଁଟା ସାଇଲେଣ୍ଟ ଲେଟର୍ ଅଛି, ତ ସେଇ ଟାଇପ୍ର ଆସିବ। ସେଇଗୁଡ଼ା ଆପଣ ପ୍ରାକ୍ଟିସ୍ କରନ୍ତୁ। ତ ଆପଣମାନଙ୍କର ସେପାରେଟ୍ ଟପିକ୍ ଅଛି, ସେଟାକୁ ପ୍ରାକ୍ଟିସ୍ କରନ୍ତୁ। ଯଦି ବି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆମେ ସେପାରେଟ୍ କ୍ଲାସ୍ ଆଣିବା ଭଏସ୍ ଉପରେ। ତ ଯଦି ରିକ୍ୱେଷ୍ଟ କରିବେ ତ ଆଣିବା, ଯଦି ନ କରିବେ ଆଣିବାର ନାହିଁ। ତାପରେ ଯିବା, ଫାଷ୍ଟ ରହିଗଲା 1 ନମ୍ବର, 2 ନମ୍ବର। 1 ନମ୍ବର ପଡ଼ିଲା ଆମର କଣ୍ଟେଣ୍ଟ ଆନାଲିସିସ୍, 2 ନମ୍ବର ପଡ଼ିଲା ପଏମ୍ରେ କଣ୍ଟେଣ୍ଟ ଆନାଲିସିସ୍, ତାପରେ ରହିଲା 3 ନମ୍ବର ବି ସର୍ଟ ଟାଇପ୍, ଯେଉଁଟା ଗ୍ରାମାରରେ ଛଅଟା କ୍ୱେଶ୍ଚନ୍ ଆସିଲା। ତାପରେ ରହିଲା ଆମର କ'ଣ ନା ଆମର ଯେଉଁ ଭଏସ୍ ଟପିକ୍ରୁ 6 ମାର୍କ କ୍ୱେଶ୍ଚନ୍ ଆସିଲା। ତାପରେ 5 ନମ୍ବର କ୍ୱେଶ୍ଚନ୍ ପଡ଼ିବ ଆପଣମାନଙ୍କର 6 ମାର୍କ, ଯେଉଁଟାକି ବୁକ୍ ରିଭ୍ୟୁ ଯେଉଁ ଗୋଟେ ଆପଣମାନଙ୍କର ଟପିକ୍ ଅଛି, ସେ ବୁକ୍ ରିଭ୍ୟୁ ଟପିକ୍ଟା ଇଜି ଅଛି, ବେଶୀ ବି କଷ୍ଟ ନାହିଁ। ତ ସେଇଠୁ ଆପଣମାନଙ୍କର ଆସିଗଲା 6 ମାର୍କ କ୍ୱେଶ୍ଚନ୍। ତ ତିନିଟା ଏଠି ଆପଣମାନଙ୍କର 1ରୁ 5 ଭିତରେ ତିନିଟା ପଡ଼ିଲା 6 ମାର୍କ, ଯେଉଁଟାକି ଗୋଟେ prose content analysis, poem content analysis, ଆଉ ଗୋଟେ ବୁକ୍ ରିଭ୍ୟୁ, ଆଉ ଗୋଟେ ପଡ଼ିଲା ଆମର ଯେଉଁ ଦୁଇଟା ପଡ଼ିଲା 6 ମାର୍କିଆ କ୍ୱେଶ୍ଚନ୍, ଯେଉଁ ସର୍ଟ ଟାଇପ୍ 6 ମାର୍କିଆ ପଡ଼ିଲା, ଗୋଟେ ଗ୍ରାମାର ସେକ୍ସନରୁ ଛଅଟା ସର୍ଟ ଟାଇପ୍, ଭଏସ୍ ସେକ୍ସନରୁ ଛଅଟା ସର୍ଟ ଟାଇପ୍। ତାପରେ ରହିଲା ଆପଣମାନଙ୍କର 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ରେ ଆପଣମାନଙ୍କର ସେମିତି ଯେମିତି ଆସିଥିଲା, ପାଞ୍ଚଟା ପଡ଼ିଯିବ ଆପଣମାନଙ୍କର 1 ମାର୍କିଆ କ୍ୱେଶ୍ଚନ୍, ଡ୍ୟାସ୍ ପୂରଣ କ୍ୱେଶ୍ଚନ୍, ସେମ୍ ଆପଣଙ୍କର ଗ୍ରାମାର ଟପିକ୍ରୁ ଆସିବ। ତାପରେ ଆଉ 5 ମାର୍କ କ୍ୱେଶ୍ଚନ୍ ସେମ୍ ବି ଆପଣମାନଙ୍କର ପଡ଼ିଲା 7 ନମ୍ବରରେ ଆପଣମାନଙ୍କର ଅବଜେକ୍ଟିଭ୍। ତ ଇଂଲିଶରେ ଅବଜେକ୍ଟିଭ୍ ବହୁତ ରହୁଛି, ଯେଉଁଟାକି ଅଲଗା ଟପିକ୍ରେ ଆମର ରହିବ କେତେ ନା ଆମର ଏପଟେ କଣ୍ଟେଣ୍ଟରୁ 5 5 10, ପେଡ଼ାଗୋଜିରୁ 5 5 10, ତ 20 ମାର୍କ ରହିବ। କିନ୍ତୁ ଇଂଲିଶରେ ଆପଣମାନଙ୍କର ଅବଜେକ୍ଟିଭ୍ ରହିଲା କେତେ ନା 6 6 12 ଏକ୍ସଟ୍ରା ରହୁଛି। 10 10 20 ପ୍ଲସ୍ 12 32 ମାର୍କ ଆପଣମାନଙ୍କର ଅବଜେକ୍ଟିଭ୍ ରହିଯିବ। ତ ଆପଣମାନଙ୍କୁ ଗ୍ରାମାର ଆଉ ଭଏସ୍ ଟପିକ୍ ଯଦି କ୍ଲିୟର ହେଉଛନ୍ତି, ତ ଇଂଲିଶ ଆପଣମାନଙ୍କର ନିହାତି ଭଲ ହେବ। ତ ରହିଲା 7 ମାର୍କ କ୍ୱେଶ୍ଚନ୍, 5 ମାର୍କ ଆସିଲା ଆମର ଗ୍ରାମାରରୁ, 6 7 ଗ୍ରାମାରରୁ ଯେଉଁ 5 ମାର୍କ ଆସିଲା। ତାପରେ ପଳେଇଲା ଆମେ ପେଡ଼ାଗୋଜି ପାଖକୁ। 9 ନମ୍ବର କ୍ୱେଶ୍ଚନ୍ ପଡ଼ିବ ଆମର, ରହିଲା 9ରୁ 9, 10, 11, 12, ସରି, 8ରୁ 8 ବି ଅଛି ତଳେ। 8 ନମ୍ବରରୁ 11 ନମ୍ବର, 12 ନମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ପଡ଼ିଲା ଛଅଟା, ସରି, ପାଞ୍ଚଟା 6 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ପେଡ଼ାଗୋଜିର ଟପିକ୍ ୱାନ୍ର ଫାର୍ଷ୍ଟ କ୍ୱେଶ୍ଚନ୍, ଟପିକ୍ ଟୁରୁ ସେକେଣ୍ଡ କ୍ୱେଶ୍ଚନ୍, ଟପିକ୍ ଥ୍ରୀରୁ ଥାର୍ଡ଼, ଟପିକ୍ ଫୋର୍ ବା ଟପିକ୍ ଫାଇଭରୁ ଲାଷ୍ଟ କ୍ୱେଶ୍ଚନ୍ ପଡ଼ିଗଲା। ତ ଏଇଟା ପଡ଼ିଲା ଆପଣମାନଙ୍କର। ଏଟାକୁ ସେମ୍ ଆପଣମାନଙ୍କୁ 200 ୱାର୍ଡ଼ରେ ଆନ୍ସର୍ ଦେବାକୁ ପଡ଼ିବ। ସେମ୍ ଦେଇଥିବ ଆପଣମାନଙ୍କର 3.5 କି 4 ପେଜ୍ ଦେଇଥିବ, ଆନ୍ସର୍ ଦେବାକୁ ପଡ଼ିବ। ତ ରହିଗଲା 8ରୁ 12। ତ ଏଇଟା ଟିକେ ଟାଇମ୍ ଟେକିଂ ନେବ, ଇଂଲିଶରେ ନେବନି କିନ୍ତୁ ଅଲଗା କଣ୍ଟେଣ୍ଟ ଟପିକ୍ ନେବ। ତ ସେଇଥିପ୍ରତି ଆପଣମାନେ ନିହାତି ଧ୍ୟାନ ଦେବେ, କାହିଁକିନା ଇଂଲିଶରେ ବି ଅବଜେକ୍ଟିଭ୍ ରହିଯାଉଛି, ଯେଉଁ ଆମର ଦୁଇଟା କ୍ୱେଶ୍ଚନ୍ ଅବଜେକ୍ଟିଭ୍ 6 ମାର୍କିଆ 6 ମାର୍କିଆ, ସେଟା ଟାଇମ୍ ନେବନି। ତାପରେ 13 ନମ୍ବର ରହିଲା ପାଞ୍ଚଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି ପେଡ଼ାଗୋଜିରୁ ଆସିବ। ତାପରେ 14 ନମ୍ବର ରହିଲା ପାଞ୍ଚଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି ପେଡ଼ାଗୋଜିରୁ ଆସିବ। ତ ବୁଝିହେଲା, ଇଂଲିଶ ଟପିକ୍ ଟିକେ ଆମର ରହିଛି, ଯେଉଁ ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଟିକେ ଡିଫରେନ୍ସ ରହିଛି, ତ ବୁଝି ହେଇଥିବ। ଆଉ ଥରେ କହିଦେଉଛି, ଆପଣମାନଙ୍କର 1 ନମ୍ବର ପଡ଼ୁଛି 1, 2 ପଡ଼ିଲା ଆପଣମାନଙ୍କର କଣ୍ଟେଣ୍ଟ ଆନାଲିସିସ୍, ଯେଉଁଟାକି 6 6 ମାର୍କ ଆସିବ। 3, 4 ଆପଣମାନଙ୍କର ରହିଲା କ୍ୱେଶ୍ଚନ୍ ଅବଜେକ୍ଟିଭ୍, ଯେଉଁଟାକି 3 ନମ୍ବର ଆଇଲା ଗ୍ରାମାରରୁ କ୍ୱେଶ୍ଚନ୍ ଆସିବ, 4 ନମ୍ବର ଆସିବ ଭଏସ୍ରୁ କ୍ୱେଶ୍ଚନ୍ ଆସିବ। ତାପରେ 5 ନମ୍ବର ଆପଣମାନଙ୍କର ଅବଜେକ୍ଟିଭ୍ ପାଞ୍ଚଟା ଆସିବ, 6 ନମ୍ବର ବି ଅବଜେକ୍ଟିଭ୍ ଆପଣମାନଙ୍କର ପାଞ୍ଚଟା ଆସିବ। ଏଇଟା ରହିଗଲା ଆପଣମାନଙ୍କର କଣ୍ଟେଣ୍ଟ ସାଇଡ଼୍। ତାପରେ 6, 7ରୁ 7, 8, 9, 10, 11, 12 ଯାଏଁ ଆପଣମାନଙ୍କର ରହିଗଲା 6 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି 6 ମାର୍କ କ୍ୱେଶ୍ଚନ୍ ରହିଗଲା 12 ମାର୍କ ଯାଏଁ। ତାପରେ ଆପଣମାନଙ୍କର ରହିଲା କ'ଣ ନା 13 ଆଉ 14 ରହିଲା ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି ପେଡ଼ାଗୋଜିରୁ। ତ ଏଇଟା ରହିଲା କଣ୍ଟେଣ୍ଟ ସେକ୍ସନ୍, ତ ଏଇଟା ରହିଲା ପେଡ଼ାଗୋଜି ସେକ୍ସନ୍। ତ ଆପଣମାନଙ୍କର ଏଇ ସେକ୍ସନଟା ଟିକେ ଡିଫରେନ୍ସ ରହୁଛି, କାହିଁକିନା ଅବଜେକ୍ଟିଭ୍ ବେଶୀ ଆସୁଛି। 3 ନମ୍ବର 4 ନମ୍ବରରୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ। ଇଂଲିଶରେ ଏଇଟା ଟିକେ ଡିଫରେନ୍ସ ରହୁଛି, ଏଇଟା ଟିକେ ଲକ୍ଷ୍ୟ କରିବେ। ତ ନେକ୍ସଟ ଆମେ ଯିବା ମ୍ୟାଥମେଟିକ୍ସ ଦେଖିବା। ମ୍ୟାଥମେଟିକ୍ସ ସହିତ ଆମର ସୋସିଆଲ ସାଇନ୍ସ ସେମ୍ ରହୁଛି, ତ ଆମେ ଆଇଦର ମ୍ୟାଥମେଟିକ୍ସ ଦେଖିଦେବା, ନହେଲେ ସୋସିଆଲ ସାଇନ୍ସ ଦେଖିଦେବା। ତ ମ୍ୟାଥମେଟିକ୍ସଟା ଦେଖିଦେଲେ ଆମେ ଜାଣିପାରିବା କେମିତି ପ୍ୟାଟର୍ନ ରହୁଛି। ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ଚାଲନ୍ତୁ ମ୍ୟାଥ୍ ଦେଖିବା। ତ ଏବେ ଦେଖିବା ଆମର PC 3, ଯେଉଁଟାକି ମ୍ୟାଥରେ ପେଡ଼ାଗୋଜି ଇନ୍ ମ୍ୟାଥ୍। ତ PC 3 ଆଉ ରହିଲା PC 5। ତ ସେମ୍ ରହିବ PC 3 PC 5ର pattern, mark distribution, sorry, PC 5। ତ ସେମ୍ ରହିବ PC 3 PC 5ରେ। ତ ଆପଣମାନେ ଆମେ PC 3 ଦେଖିଦେବା, PC 5 question ମୁଁ ଦେଇଦେବି। ଫାର୍ଷ୍ଟ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, ଏଇଠି ଦେଖିନିଅନ୍ତୁ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ବା ଆମର ରହିଲା ଏଇଟା ମ୍ୟାଥ୍ ରହିବ। ଫାର୍ଷ୍ଟ ଯେଉଁ ପାଞ୍ଚଟି ରହିବ ଆପଣମାନଙ୍କର ମ୍ୟାଥମେଟିକ୍ସ ପଡ଼ିବ। ତ 1ରୁ 5 ଯାଏଁ ଆପଣମାନଙ୍କର ରହିବ କେତେ ମାର୍କ? ସବୁ ଗୁଡ଼ାଏ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର 6 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ଛଅଟା ଯାକ ପ୍ରୋବ୍ଲେମ୍ ପଡ଼ିବ। ତ ଯିଏ ମ୍ୟାଥରେ ଷ୍ଟ୍ରଙ୍ଗ ଥିବ, ତ ଏଇ ଛଅରୁ ସେ ଆପଣ ଏଇ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ରୁ ସେ ନିହାତି ପାଞ୍ଚଟି ଯାକ କରିଦେବ ଆଉ ଫୁଲ୍ ମାର୍କ ହିଁ ଆଣିବ। ତ ସେଇଥିପାଇଁ ମ୍ୟାଥରେ ଭଲ ମାର୍କ ଆସେ। ତ 1 ନମ୍ବର କ୍ୱେଶ୍ଚନ୍ ଆସିବ 1 ନମ୍ବର ବିଷୟରୁ। ତ ଦେଖନ୍ତୁ, ଭାଗକ୍ରିୟା ଦ୍ୱାରା ଏତିକିର ବର୍ଗମୂଳ ନିର୍ଣ୍ଣୟ କର। 2 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ରହିବ 2 ନମ୍ବର ବିଷୟରୁ, ଯେଉଁଟାକି ଜିଓମେଟ୍ରିରେ ଅଛି। 3 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ରହିବ ଆମର ଯେଉଁ ପ୍ରଫିଟ୍, ଆମର ଯେଉଁ ଲସ୍, ପ୍ରଫିଟ୍, ଇଣ୍ଟରେଷ୍ଟ, ସେଇଟା ଯେଉଁ ଆମର କ୍ୱେଶ୍ଚନ୍ ଆସିବ। ତାପରେ ଆମର ଆସିବ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଆପଣ ଆସିବ ଯେଉଁ ଆମର ଯେଉଁ ସମୀକରଣର ସମାଧାନ, ସେଥିରୁ ଆସିବ। ବହୁତ ଇଜି କ୍ୱେଶ୍ଚନ୍ ଦେଖନ୍ତୁ, ସମାଧାନ କର। ଏଇଟା ଗୋଟେ କ୍ୱେଶ୍ଚନ୍, ତ ଏଇଟା ବି ଆସିବ ଆପଣମାନଙ୍କର। ତାପରେ 5 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ରହିବ ପ୍ରୋବାବିଲିଟିରୁ, ଯେଉଁଟାକି ପାଞ୍ଚଟି ପଡ଼ିଗଲା ଆପଣମାନଙ୍କର 6 ମାର୍କ କ୍ୱେଶ୍ଚନ୍, 1ରୁ 5। ତ ପାଞ୍ଚଟି କ୍ୱେଶ୍ଚନ୍ ଏଇଠି ଆପଣମାନଙ୍କର 30 ମାର୍କ ପୁରା କନଫର୍ମ ଆସିବ, ଯଦି ମ୍ୟାଥ୍ କ୍ଲିୟର ଥିବେ। ତାପରେ ଦେଖିବା ଅବଜେକ୍ଟିଭ ବି କଣ୍ଟେଣ୍ଟରେ ପଡ଼ିଯିବ, ଯେଉଁଟାକି 5 ମାର୍କ ପଡ଼ିଲା ଅବଜେକ୍ଟିଭ। 6 ନମ୍ବର, 7 ନମ୍ବର କ୍ୱେଶ୍ଚନ୍ରେ ବି 5 ମାର୍କ ପଡ଼ିବ ଆପଣମାନଙ୍କର ଅବଜେକ୍ଟିଭ। 6 ନମ୍ବର 5 ମାର୍କ ଅବଜେକ୍ଟିଭ, 7 number objective. ତ କଣ୍ଟେଣ୍ଟରୁ ହେଇଗଲା ଆମର 40 ମାର୍କ। ଏବେ ଯିବା ପେଡ଼ାଗୋଜି ପାର୍ଟକୁ। ପେଡ଼ାଗୋଜି ବି ସେମ୍ ରହିବ 8 ନମ୍ବର। ତ ଦେଖନ୍ତୁ, 8 ନମ୍ବର ବି 6 ମାର୍କ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣମାନଙ୍କର 6 ନମ୍ବର ବିଷୟରେ ଆସିବ, ପେଡ଼ାଗୋଜିର ଫାଷ୍ଟ ବିଷୟରୁ। ତାପରେ 9 ନମ୍ବର ବି ସେମ୍ ଆସିବ।
9 ନମ୍ବର ବି ସେମ୍ ଆସିବ ଆପଣମାନଙ୍କର 6 ମାର୍କର କ୍ୱେଶ୍ଚନ୍, ଯେଉଁଟାକି ଅର୍ ବି ରହୁଛି। ତାପରେ 10 ନମ୍ବର କ୍ୱେଶ୍ଚନ୍ ବି ଆପଣମାନଙ୍କର ସେମ୍ ଆସିବ, 11 ସେମ୍, 12 ବି ସେମ୍। ସବୁଗୁଡ଼ା 6 ମାର୍କିଆ କ୍ୱେଶ୍ଚନ୍ ଆସିଲା, ଯେଉଁଟାକି ପେଡ଼ାଗୋଜିର, ଆଉ ସବୁଗୁଡ଼ାକରେ ଅର୍ ରହିଲା। ଆଉ ସବୁଗୁଡ଼ା ଟପିକ୍ ୱାଇଜ୍ କ୍ରମାନୁସାରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତାପରେ 13 ନମ୍ବର କ୍ୱେଶ୍ଚନ୍, 14 ନମ୍ବର କ୍ୱେଶ୍ଚନ୍ ସବୁ ଆପଣମାନଙ୍କର ଅବଜେକ୍ଟିଭ୍ ରହିବ, ଯେଉଁଟାକି 5 ମାର୍କ। 13, 14 ନମ୍ବର କ୍ୱେଶ୍ଚନ୍ ସବୁ ଆପଣମାନଙ୍କର 5 ମାର୍କିଆ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିଲା। ତ ମ୍ୟାଥମେଟିକ୍ସରେ ପିଲା ଫୁଲ୍ ମାର୍କ ବି ରଖନ୍ତି। ନିହାତି ଆପଣମାନଙ୍କର 75%, 75 ପ୍ଲସ୍ ଆସିବ 80ରୁ, ଯଦି ଆପଣମାନେ ମ୍ୟାଥରେ କ୍ଲିୟର ଥିବେ, କାହିଁକିନା ଡାଇରେକ୍ଟ ପ୍ରୋବ୍ଲେମ୍ ପଡ଼ୁଛି ଆଉ ବହୁତ ଜଲ୍ଦି ବି ସରିଯିବ। ଏବେ ଆମେ ଦେଖିବା ସାଂସ୍କ୍ରିଟରେ, ଯେଉଁଟାକି ଆମର PC 6B Sanskrit question. ତ ସାଂସ୍କ୍ରିଟ କ୍ୱେଶ୍ଚନ୍ କେଉଁ ପ୍ୟାଟର୍ନରେ ଆସୁଛି ଦେଖିବା। ତ ସାଂସ୍କ୍ରିଟରେ ଆପଣମାନଙ୍କର 40 ମାର୍କ ଆସିବ। ପ୍ରିଭିୟସ୍ ଇୟର୍ ଆପଣମାନେ 20 ମାର୍କର କ୍ୱେଶ୍ଚନ୍ ଦେଇକି 40 ମାର୍କ ପାଇଥିଲେ, ତ 40 ମାର୍କ ଆସିବ। କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ହେବ ଦେଖିବା, ଯେଉଁଟାକି ଟାଇମ୍ ରହୁଛି ଆପଣମାନଙ୍କର 2 ଆୱାର, ଯେଉଁଟାକି ଆର ଗୁଡ଼ା ଆପଣମାନଙ୍କର ରହିଥିଲା କେତେ? 3 ଆୱାର। 3 ଆୱାରରେ 80 କରୁଥିଲେ, ଏଠି ଆପଣମାନଙ୍କର 2 ଆୱାରରେ 40। ତ ବହୁତ ଟାଇମ୍ ରହିବ ଆପଣମାନଙ୍କ ପାଖରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣମାନଙ୍କର, ଯେଉଁଟାକି ଆସିଲା 5 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି 150 ଶବ୍ଦ ମଧ୍ୟରେ ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ହଁ, ସାଂସ୍କ୍ରିଟ ଆପଣମାନଙ୍କୁ ପୁରା ଓଡ଼ିଆରେ ହିଁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଯେଉଁ ଆମର ଏଇ କ୍ୱେଶ୍ଚନ୍ ଗୁଡ଼ା ଓଡ଼ିଆରେ ଲେଖିବେ, ଯେଉଁ ଲଙ୍ଗ ଟାଇପ୍ ଗୁଡ଼ା ଓଡ଼ିଆରେ ଲେଖିବେ, ଅବଜେକ୍ଟିଭ ଗୁଡ଼ା ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ଲେଖିବେ, କିନ୍ତୁ ଇଂଲିଶ ଭାଷାରେ ନା, ସରି, ଓଡ଼ିଆ ଲାଙ୍ଗୁଏଜରେ ଲେଖିବେ କିନ୍ତୁ ଇଂଲିଶ ୱାର୍ଡ଼ିଂରେ ତା ସରି, ଇଂଲିଶ ସଂସ୍କୃତ ଭାଷାରେ ଲେଖିବେ, ବୁଝିହେଲା? କିନ୍ତୁ ଏଇଗୁଡ଼ା ପୁରା ଓଡ଼ିଆରେ ଲେଖିଲେ ହେବ ଲଙ୍ଗ କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ ପଳେଇ ଆସୁଛି ଅବଜେକ୍ଟିଭ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ପଳେଇ ଆସିବ ଯେଉଁ ଧାତୁ ଶବ୍ଦରୁ ପଳେଇ ଆସିଲା। 5ଟି ଅବଜେକ୍ଟିଭ କ୍ୱେଶ୍ଚନ୍ ଅର୍ ବି ଦେଇଥିବ। ତ ସେଇଗୁଡ଼ା ବହୁବଚନ, କେଉଁଟାର ବହୁବଚନ ଲେଖ, ଇଏ କର। ତ ଏଇଟା ଗ୍ରାମାର ପଳେଇ ଆଇଲା। ତ ଏଇଟା ରହିଗଲା ଆପଣମାନଙ୍କର ଅବଜେକ୍ଟିଭ 6। ତାପରେ 3 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ ଟ୍ରାନ୍ସଲେସନ୍ ପଡ଼ିବ। ଆଇଦର ଓଡ଼ିଆକୁ ଇଂଲିଶ କର 5ଟା, ସରି, ଓଡ଼ିଆକୁ ସାଂସ୍କ୍ରିଟ କର 5ଟା, ତାପରେ ରହିବ ଅର୍ରେ ସଂସ୍କୃତକୁ ଓଡ଼ିଆ କର। ତ ଏଇଟା ରହିଲା 5 ମାର୍କ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର କେବଳ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲା ଗୋଟିଏ 5 ମାର୍କିଆ କ୍ୱେଶ୍ଚନ୍, ଆଉ ଦୁଇଟା ରହିଗଲା ଅବଜେକ୍ଟିଭ, 2, 3 ରହିଗଲା ଅବଜେକ୍ଟିଭ, 5, 5, 10। 4 ନମ୍ବର ବି ଆପଣମାନଙ୍କର ରହିବ ଅବଜେକ୍ଟିଭ, ଯେଉଁଟାକି 5 ମାର୍କ ରହିବ। ତ ଏଇଠି ଆପଣମାନଙ୍କର କଣ୍ଟେଣ୍ଟରେ ଦେଖନ୍ତୁ, କଣ୍ଟେଣ୍ଟରେ ଆପଣମାନଙ୍କର କ୍ୱେଶ୍ଚନ୍ ରହିଲା କ'ଣ? ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ 5 ମାର୍କ, ଯେଉଁଟାକି 1 ନମ୍ବର। ଆଉ 2 ନମ୍ବର ପାଖରୁ ଆପଣମାନଙ୍କର 2, 3, 4 ରହିଗଲା। 4 ନମ୍ବର ଆପଣମାନଙ୍କର ରହିଗଲା ଅବଜେକ୍ଟିଭ, ଯେଉଁଟାକି 1 1 ମାର୍କ। 2 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ଗ୍ରାମାରରେ ଆସିଯିବ। 3 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ଆସିଲା କ'ଣ ନା ଟ୍ରାନ୍ସଲେସନ୍। 4 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ଯେଉଁ ପ୍ରୋଜ୍ରେ ରହିଲା, ସେଥିରୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଅପସନ୍ ଦେଇଥିବ। ବୁଝିଲା? ସାଂସ୍କ୍ରିଟରେ ମାର୍କ ରଖିବା ବହୁତ ଭଲ। ତାପରେ ଯିବା ପେଡ଼ାଗୋଜି ପାର୍ଟକୁ। ପେଡ଼ାଗୋଜି ପାର୍ଟରେ ଆପଣମାନଙ୍କୁ 150ଟି ଆନ୍ସର୍ ଦେବାକୁ ପଡ଼ିବ ୱାର୍ଡ଼ରେ। ତ 5, 6, 7। ତ ଏଇ ଯେଉଁ 5, 6, 7 ଆପଣମାନଙ୍କର ରହିଲା, ଏଠି 5 ମାର୍କିଆ କ୍ୱେଶ୍ଚନ୍ ଆସିବ ତିନିଟା। ଯେଉଁ ଆପଣମାନଙ୍କର ପେଡ଼ାଗୋଜି ଟପିକ୍ ରହିଛି, ତ ପେଡ଼ାଗୋଜି ଟପିକ୍ରୁ ଆପଣମାନଙ୍କର 5, 6, 7 ନମ୍ବର କ୍ୱେଶ୍ଚନ୍ ଆସିଯିବ, ବୁଝିଲା? ଯେଉଁଟାକି 7 ନମ୍ବର କ୍ୱେଶ୍ଚନ୍ ପାଖାପାଖି ପଡ଼େ ଆପଣମାନଙ୍କର ପାଠ ଯୋଜନା ପ୍ରସ୍ତୁତ କର, ତ ସେଇଟା ଆପଣମାନେ ଦେଖିବେ। ତାପରେ 5, 6 ଗୋଟେ ପଦ୍ଧତିରୁ କ୍ୱେଶ୍ଚନ୍ ଆସିଯିବ, ଏଇ ପଦ୍ଧତି ବିଷୟରେ ଲେଖ। 5, 6, 7 ଆପଣମାନଙ୍କର ରହିଲା 5 ମାର୍କିଆ କ୍ୱେଶ୍ଚନ୍। ତାପରେ 8 ମାର୍କିଆ, 8 ନମ୍ବରଟା ପଳେଇ ଆସିବ କ'ଣ ନା 5 ମାର୍କିଆ, ସରି, 1 ମାର୍କିଆ 5ଟା କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ଦେଇଥିବ, ତ କରିଦେବେ। ତ ସାଂସ୍କ୍ରିଟରେ ରହିଲା ଏଇଟା। ତ ସବୁ ଡିଟେଲ୍ସ ମୁଁ ଦେଇଦେଲି। ତ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, କେମିତି କ୍ୱେଶ୍ଚନ୍ ଆସିବ, କେତେ ମାର୍କର କ୍ୱେଶ୍ଚନ୍ ଆସିବ, କେତେ ୱାର୍ଡ଼ରେ ଆସିବ। ତ ଏକ୍ଜାମ୍ ଆଗରୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏ ଯେଉଁ MCQ question କିଛି ଦେବା ପାଇଁ, କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେବା ପାଇଁ ଚେଷ୍ଟା କରିବି। ଆଉ ସବୁ ଏକ୍ଜାମ୍ର ଆଗରୁ ନିହାତି ମୁଁ ଚେଷ୍ଟା କରିବି କି ଆପଣମାନଙ୍କୁ ସେଇ ଟପିକ୍ର କିଛି ନିହାତି ସମରି ଆପଣମାନଙ୍କୁ ଦେଇପାରିବି, ଯେଉଁଟାକି ଆପଣମାନଙ୍କର କିଛି ଜିନିଷ ରିକଲ୍ କରିବା ପାଇଁ ସୁଯୋଗ ମିଳିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।